3 ଦିନ ଧରିକି ହାତୀପଲ ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ବିଭିନ୍ନ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଏ ହାତୀପଲ ଗତକାଲି ରତନପୁର ଜଙ୍ଗଲରୁ ବାହାରି ଭାଟୁଣିଆ ଜଙ୍ଗଲ ଦେଇ ନରସିଂହପୁର, ନୂଆଗାଁ, କେନ୍ଦୁପଶି, ବରଦାପାଳ ରାସ୍ତା ଦେଇ ସଲରାପେଣ୍ଟ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଗତକାଲି ହାତୀପଲ ବାଲିସୁଆଁ, ଗୋବର୍ଦ୍ଧନ, ବାଙ୍କମାରୁଣୀ ପୋଲ ଦେଇ ରତନପୁର ଜଙ୍ଗଲକୁ ଆସିଥିଲେ। ଆଉ ଆସିବା ରାସ୍ତାରେ ଖପରାଖାଇ ଗାଁର ଦୁଇଟି ଘରକୁ ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି। ଧାନ ଫସଲ କ୍ଷୟକ୍ଷତି ଯୋଗୁଁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ରାତି ଅନିଦ୍ରା ହୋଇ ଚାଷ ଜମିକୁ ଜଗି ରହୁଛନ୍ତି ଚାଷୀ। ହାତୀପଲକୁ ଜଙ୍ଗଲକୁ ଘୋଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ହାତୀ ଉପଦ୍ରବ ଜାରି। କେନ୍ଦୁଝରରେ 29 ଟିକିଆ ହାତୀପଲ ବୁଲୁଛନ୍ତି, ଘର ଭାଙ୍ଗି ଦେଇଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଲୋକେ ରାତି ଅନିଦ୍ରା ହୋଇ ନିଜ ଅମଳ ଧାନକୁ ଜଗି ରହିଛନ୍ତି ଏବଂ ଯେହେତୁ ବ୍ୟାପକ କ୍ଷୟକ୍ଷତି ହୋଇଛି, କ୍ଷତିପୂରଣ ପାଇଁ ଚାଷୀମାନେ ଦାବି କରିଛନ୍ତି। ଏବଂ 29 ଟିକିଆ ହାତୀପଲ ଯେତେବେଳେ ଗାଁରେ ପ୍ରବେଶ କରିଛନ୍ତି, ଯାହାକୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ବନ ବିଭାଗ ନିକଟରେ ନିବେଦନ କରିଛନ୍ତି।
କେନ୍ଦୁଝର ଜିଲ୍ଲାରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ଗତ 4 ଦିନ ଧରି କେନ୍ଦୁଝର ଜିଲ୍ଲାର ସଦର ଅଞ୍ଚଳରେ ଏହି 29 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ହାତୀପଲ ବିଭିନ୍ନ ଗାଁରେ ଚଳପ୍ରଚଳ କରିବା ସହିତ ଘର ଭାଙ୍ଗୁଛନ୍ତି ଏବଂ ବ୍ୟାପକ ଅଞ୍ଚଳରେ ଧାନ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କେନ୍ଦୁଝରରୁ ଅଭୟକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ୟାଟେରୀ ଗାଡ଼ିକୁ ନେଇ ସରକାରଙ୍କର ବଡ଼ ଲକ୍ଷ୍ୟ। ଆସନ୍ତା